ଜାଲ ଦସ୍ତଖତରେ ଆବାସ ଘୋଟାଲାର ଅଭିଯୋଗ ଆଣିଲେ ଗ୍ରାମବାସୀ। ଖୋଦ୍ ସରକାରୀ ବାବୁଙ୍କ ନାମରେ ସାଂଘାତିକ ଅଭିଯୋଗ। ଲୋକମାନଙ୍କର ଅଜାଣତରେ ସାଇନ୍ କରି ନେଇଥିବାର ଅଭିଯୋଗ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ। ଲୋକମାନଙ୍କର କହିବା କଥା, ସେଠାକାର ସରପଞ୍ଚ ଲୋକମାନଙ୍କ ସହିତ କୌଣସି ପରାମର୍ଶ ନ କରି ତାଙ୍କ ଅଜାଣତରେ 9ରୁ 10 ଲକ୍ଷ ଟଙ୍କା ଉଠାଇ ନେଇଥିବାର ଅଭିଯୋଗ କରି ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ବିଡିଓ ମହାଶୟଙ୍କ ଅଫିସ ଭିତରେ ପାଟିତୁଣ୍ଡ କରିବା ସହିତ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ଲୋକମାନଙ୍କର କହିବା କଥା, ବିଡିଓ ଓ ଜେଇ ସାର୍ 10,000 ଲେଖାଏଁ ହାତଗୁଞ୍ଜା ନେଇ ଏ କାର୍ଯ୍ୟ କରୁଛନ୍ତି, ଏ ବିଷୟରେ ନିଜେ ଅବଗତ ଅଛନ୍ତି। ଅନ୍ୟପକ୍ଷରେ ବାସୁଦେବପୁର ବ୍ଲକ ବିଡିଓ ଏ ବାବଦରେ ମୁଁ ଜାଣିନାହିଁ ବୋଲି କହିଥିବା ସହିତ ଏ ଘଟଣା ବିଷୟରେ ମୁଁ କଥା ହେବି ବୋଲି କହିଛନ୍ତି। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମଧ୍ୟ କହିଛନ୍ତି ବିଡିଓ ସତ୍ୟଜିତ ରାଉତ।
ପଣ୍ଡା, ସମାଜସେବୀ, ନୂଆଗାଁ ପଞ୍ଚାୟତ।
ଆଜି କ'ଣ ପାଇଁ ଏ ଅଭିଯୋଗ ନେଇକି ବିଡ଼ିଓ?
ଅଭିଯୋଗ ଆମେ ଖବର ପାଇଲୁ ଆଜ୍ଞା, ଆମର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଆମ ପଞ୍ଚାୟତର ତା ଭିତରେ ଲିପିବଦ୍ଧ ହେଇଛି, ଏଇଟା ସେଇଥିରେ ହେଇଛି। ଯଦିଓ ହେଇଛି, ଆମକୁ 10 ଲକ୍ଷ ଟଙ୍କା ଏବେ ଆସିଥିଲା ସେ ହେଡ଼୍ରେ ଗାଁରେ ପରିମଳ ଗୋଟେ କାର୍ଯ୍ୟକ୍ରମ ହେବା ପାଇଁ। ଏକଥାକୁ ଆମକୁ ନ ଜଣେଇ କି ମୋର ୱାର୍ଡ଼ ମେମ୍ବର ଆଜ୍ଞା 6ଟା, ତାଙ୍କର ୱାର୍ଡ଼ ମେମ୍ବର 5ଟା, ଆଉ ଗୋଟାଏ ହେଇନାହିଁ। ସରପଞ୍ଚ ପଲ୍ଲୀ ସଭା ଯେଉଁଦିନ ଡକାଯାଇଥିଲା ଆମେ ସମସ୍ତେ ଉପସ୍ଥିତ ଥିଲୁ, ଆମେ ସାଇନ୍ ମାରିଥିଲୁ। କୋଡ଼ ଅଫ୍ କଣ୍ଡକ୍ଟ ମିଟିଂ କୋରମ୍ କରିବା ପାଇଁ ଗୋଟେ ସାଇଡ଼୍ରେ ସାଇନ୍ ମରାଯାଏ, ସେ ସାଇଡ଼୍ରେ ଆମେ ସାଇନ୍ ମାରିଥିଲୁ, କିନ୍ତୁ ତା ଅଦର ସାଇଡ଼୍ରେ ତାକୁ ସବୁ ରିଜଲ୍ୟୁସନ୍ ପାସ୍ କରିକି ଆଣିକି ଦେଖାଇ ଦେଇଛନ୍ତି ବିଡ଼ିଓଙ୍କୁ, ଡବ୍ଲ୍ୟୁଙ୍କୁ ଆଉ ଜେଇକି କରିକି ସେ 10 ଲକ୍ଷ ଟଙ୍କା ତା ପ୍ରୋଜେକ୍ଟ ଦେଇକି ପାସ୍ କରିନେଇଛନ୍ତି।
ଆଜ୍ଞା,
ଆମେ ଖବର ପାଇଲୁ, ତାପରେ ତାକୁ ଦେଖିଲା ବେଳକୁ ସବୁ କାଢ଼ିକି ତାର ଜେରେକ୍ସ ଏଇଆ ହେଇଛି। ମିଟିଂ ତ ସେ କଥା କିଛି ଆଲୋଚନା ନାହିଁ। ଆମେ ପ୍ରବେଶ କରିଥିଲୁ, ଆମେ ମିଟିଂରେ ପ୍ରଥମ କୋରମ୍ ବା ସାଇନ୍ ମାରିଥିଲୁ, ତା ସାଇଡ଼୍ରେ ସବୁ ରେଜୁଲେସନ୍ କରି ଦିଆହେଇକି ତାକୁ ଆପ୍ରୁଭ୍ କରିବା ପାଇଁ ବିଡ଼ିଓ ସାଇନ୍ ମାରିକି, ଜେଇ ସାଇନ୍ ମାରିକି, ଆମର ଡବ୍ଲ୍ୟୁ ସାଇନ୍ ମାରିକି ଛାଡ଼ି ଦେଇଛନ୍ତି। ଏଇଥିପାଇଁ ଆମେ ପଚାରିତେ ଆସିଥିଲୁ, ଆମେ ଜାଣିଲୁ ନାହିଁ।
ଇଏ ପଇସା କେଉଁ କେଉଁମାନେ ଖାଇଛନ୍ତି?
ପଇସା 10,000 ଏଥିରେ ବିଡ଼ିଓ ନେଇଛନ୍ତି, 10,000 ଡବ୍ଲ୍ୟୁ ନେଇଛନ୍ତି, 10,000 ଜେଇ ନେଇଛନ୍ତି, ଦେଇ ତ ଆପ୍ରୁଭ୍ କରୁଛନ୍ତି।
ଆଉ ଆଜି ଯେଉଁ ବିଡ଼ିଓଙ୍କୁ ଦେଖା କଲେ, ବିଡ଼ିଓ କ'ଣ ଜଣେଇଲେ?
ସବୁ ଜଣେ କହିଲେ ଯେ ମୁଁ ଏବେ ତଦାରଖ କରୁଛି, ଜିପିଓଙ୍କୁ ନିର୍ଦ୍ଦେଶ ଦେଲେ, ଆଉ ଆମେ ଜେଇ ପଚାରୁଛି
ଏଥିରେ ଆଉ ଅନ୍ୟମାନେ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଭାବୁଛନ୍ତି କି?
ନା ଅନ୍ୟମାନେ ଆଉ କିଏ ସମ୍ପୃକ୍ତ, ଏମାନେ 3 ଜଣଙ୍କ ଦ୍ୱାରା କାର୍ଯ୍ୟ। ଚେୟାରମ୍ୟାନ୍ ପଚାରିବାରୁ ସେ କହିଲେ ମୋତେ ବି ଜଣେଇ ନାହାନ୍ତି, ମୁଁ ସେଥିରେ ଗୋଟେ ବଡ଼ ମେମ୍ବର, ସେ ଯେଉଁ ପଇସା ଆସୁଛି
ଆପଣଙ୍କର କେତେଟା, ଆପଣଙ୍କର କାହାର କାହାର ଫର୍ଜରୀ ସାଇନ୍ ଅଛି ତା ଭିତରେ?
ଫର୍ଜରୀ ସାଇନି ଆମର ବସନ୍ତ ନାଁ କ'ଣ କୁଷ୍ଠ ସ୍ତ୍ରୀ ନା ସୁକାନ୍ତି ମଳିକ ଆଉ ନିରଞ୍ଜନ ମଳିକ ଆଉ ଗୋଟେ ଆମର ସେ ଯେଉଁ ତା ନାମ ୱାର୍ଡ଼ ନା କିଛି ଗୋଟେ ନା ସେ କରାହେଇଛି। ସେମାନଙ୍କର ଆମେ କୋରମ୍ ପାଇଁ ସେମାନେ ସାଇନ୍ ମାରିଥିଲେ, କିନ୍ତୁ ଲାଷ୍ଟର ପୁଣି ରିଜଲ୍ୟୁସନ୍ ଲେଖାଯିବ, ସାଇନ୍ ମରାଯିବ, ସେ କିଛି ନାହିଁ। ଏ ହେଉଛି କଥା, ଏଇଟା ଆମର ଅଭିଯୋଗ।
ଆପଣଙ୍କ ପରିଚୟଟା,
ସୁକାନ୍ତି ମହାଳିକ,
ଆପଣ କ'ଣ ଅଛନ୍ତି?
10 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ହେଇଛି ଆଜି ବ୍ଲକ ଯେଉଁ ଆସିଥିଲେ, କ'ଣ
ମୋର ସାଇନ୍ ନେଇନାହାନ୍ତି, କିନ୍ତୁ ମୁଁ କରିନାହିଁ, ମୁଁ ମେଡ଼ିକାଲରେ ଥିଲି। ଆଉ ସେ ଫର୍ଜରୀ କରିକି ସାଇନ୍ କରି ନେଇକି କରିଛନ୍ତି, କିନ୍ତୁ ମୁଁ ଜାଣିନୁ, ଆମେ ଜାଣିନୁ କେହି।
କ'ଣ କିଏ କରିଛି, କ'ଣ କରିଛି,
ସରପଞ୍ଚ କରିଛି ଆଉ।
କ'ଣ କେଉଁଥିରେ କାମ କରୁଛନ୍ତି?
ଟଙ୍କା ଉଠେଇଥିବି
କେତେ ଟଙ୍କାର ହେରଫେର ହେଇଛି?
10 ଲକ୍ଷ 9 ଲକ୍ଷ 80,000।
9,80,000।
9,80,000 ଟଙ୍କା। ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ବିଚାର।
ବିଚାର।
ମୁକୁନ୍ଦ ବଳି।
ଆଜି ଯେଉଁ ଆସିଥିଲେ
ଆଜି ଯେଉଁ ଆସିଥିଲେ, ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ କ'ଣ ଇଏ ନେଇକି କ'ଣ?
ଅନଧିକାର କାମ କରାହେଉଛି ବୋଲି ସେଥିପାଇଁ ଆସିଥିଲୁ।
କ'ଣ କରାହେଇଛି?
ଆମ କତିରୁ ସାଇଟ୍ ଦସ୍ତଖତ ଗୁଡ଼ା କରି ନେଇକିରି ତାପରେ ସେ ପଛର ପ୍ରୋଜେକ୍ଟ ଲେଖିଦେଉଛନ୍ତି, ସେଇଥିପାଇଁ ଆସିଥିଲୁ।
କ'ଣ କି ପ୍ରୋଜେକ୍ଟ, କ'ଣ କଥା ଟିକେ
ଏ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଗୁଡ଼ାକ ସେଗୁଡ଼ାକ ସବୁ ଆମ ପାଖରୁ ଦସ୍ତଖତ କରିନେଲେ, ଆମେ ୱାର୍ଡ଼ ମେମ୍ବର ସବୁ କରିନେବେ, ଆମେ କରିବୁ।
କ'ଣ ହେଇଛି?
ତା ସାଇଡ଼୍ରେ ସେ ପ୍ରୋଜେକ୍ଟ ଗୁଡ଼ା ଲେଖିକି ଘୋଳା କରିନେଇଛନ୍ତି।
କେତେଟା ଘର ଏମିତି ହେଇଛି ଫର୍ଜରୀ?
ଘର ନୁହେଁ, ପୁରା 9 ଲକ୍ଷ ଟଙ୍କାର ଗୋଟେ କରିଛନ୍ତି ପ୍ରୋଜେକ୍ଟ,
ଆଜ୍ଞା,
9 ଲକ୍ଷ ଟଙ୍କା କ'ଣ ଏଟା?
କାମ କରିବା ପାଇଁ, ଆବାସ କାମ କରିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଟଙ୍କା ହେରଫେର ହେଇଛି, ଟଙ୍କା ହେରଫେର ଘଟଣା ହେଇଛି।
ଟଙ୍କା ନୁହେଁ, ସେ ତାଙ୍କର ଟଙ୍କାଟା କାମ କରିବେ ବୋଲି ସେମାନେ ଇଏ କରିଛନ୍ତି, ସିଗ୍ନେଚର୍ ହେଇଛି,
ସେ ତ ସିଗ୍ନେଚର ହେଇଛି କହୁଛନ୍ତି। ହଁ, ସେ ସିଗ୍ନେଚରଟା କ'ଣ, କି ସିଗ୍ନେଚର ହେଇଛି? ଫର୍ଜରୀ।
ଫର୍ଜରୀ ସିଗ୍ନେଚର୍ କିଛି ଅଛି।
କାହିଁକି ନା ଆମେମାନେ ଦସ୍ତଖତ କରିଦିଅନ୍ତୁ, ସେ ଗୋଟେ ପ୍ରକଳ୍ପ ଲେଖିଲେ, ଉପରେ ତାକୁ ଲେଖିଦେଲେ ମିଟିଂ ହେବ ବୋଲିକିରି, ତା ସାଇଡ଼୍ରେ ସବୁ ଲେଖିଦେଲେ ପ୍ରକଳ୍ପ ସବୁ କରାହେବ ବୋଲି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ ଆପଣ? ବିଡ଼ିଓ ପାଖକୁ ଆସିଥିଲେ କ'ଣ?
ସେଗୁଡ଼ା କ୍ୟାନସଲ୍ କରିବା ପାଇଁ ଚାହୁଁଛୁ ଆମେ।
ବିଡ଼ିଓ କ'ଣ ଆପଣଙ୍କୁ ଉତ୍ତର ଦେଲେ?
ଆପଣ ଆମକୁ ଉତ୍ତର ଦେଲେ, ତୁମେ ଗୋଟେ ଯାଞ୍ଚ କର।
ଅଭିଯୋଗ ଆସୁଛି, ଅଭିଯୋଗ ବାବଦରେ କ'ଣ?
ନୂଆଗାଁର କିଛି ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀ, କିଛି ଭଦ୍ରବ୍ୟକ୍ତି ସମସ୍ତେ ଆଜି ଆସିଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା, ଯେମିତା ପାଣି ସମସ୍ୟା, ପଲ୍ଲୀ ସଭାରେ ଠିକ୍ଠାକ୍ ନ ହେଉଛି, ପଞ୍ଚାୟତ ଅଫିସ ରେଗୁଲାର କେମିତି ତାକୁ ଓପନିଂ କରିକି କରାଯାଇପାରିବ, ସେ ବାବଦରେ ଅଭିଯୋଗ ଦେଇଛନ୍ତି। ଏବଂ ସେ ବିଷୟ ମୋ ନଲେଜକୁ ଆସିଲା ପରେ ଆମେ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯାହା କିଛି ତାଙ୍କର ଅସୁବିଧା ସମାଧାନ ହେଇପାରିବ ସେ ବିଷୟରେ ଆମେ ଯତ୍ନବାନ।
ଆଉ ସାର୍, ଯେଉଁ ଫର୍ଜରୀ ଦସ୍ତଖତ ହେଇଛି ସେ ବାବଦରେ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ସେଇଟା ଆମେ ଭେରିଫାଏ କରୁଛୁ। ଯେଉଁଟା ପଲ୍ଲୀ ସଭାରେ କହୁଛନ୍ତି ଏଲିଗେସନ୍, ତାକୁ ଆମେ ଭେରିଫାଏ କରି ଉପଯୁକ୍ତ ପଦକ୍ଷେପ ନେବୁ।
ଆଉ ଗୋଟେ ସାର୍ ଅଭିଯୋଗ ଆସୁଛି ଯେ ବ୍ଲକ ପ୍ରଶାସନ ଯେ କି କିଛି ପଇସା ଲାଞ୍ଚ ନେଇଛନ୍ତି, ନେଇକି କାମ କରୁଛନ୍ତି, ଏ ବାବଦରେ ଅଭିଯୋଗ କରୁଛନ୍ତି।
ସେ ଅଭିଯୋଗ ମୋତେ କହିନାହାନ୍ତି, କିନ୍ତୁ ଆପଣମାନଙ୍କୁ କହିଛନ୍ତି। ମୋତେ ତ ଏଠି ଏତେ ସମୟ ରହିଲି, ମୋତେ କେହି କିଛି କହିନାହାନ୍ତି ଏ ବାବଦରେ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।